କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ କଲେଜରେ ପଢୁଥିବା ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କ ଅଭିଯୋଗ କ୍ରମେ କୁଦାନଗରୀ ଥାନା ଅଧିକାରୀ ମାମଲା ରୁଜୁ କରି ଅଭିଯୁକ୍ତକୁ ହାଜତକୁ ପଠାଇଥିଲେ। ଘଟଣା ଦିନ କଲେଜର ଅଧ୍ୟକ୍ଷ ଛୁଟିରେ ଥିଲେ। ଯେଉଁ ମହାଶୟ ଚାର୍ଜରେ ରହିଥିଲେ, ସେ ମଧ୍ୟ ଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ମୁଁ ଦିଲ୍ଲୀପ କୁମାର ସାହୁ, ପ୍ରାଧ୍ୟାପକ, ଦର୍ଶନ ବିଭାଗ।
ବର୍ତ୍ତମାନ କଲେଜରେ ଯେଉଁ ଇସ୍ୟୁ ହେଇଛି, ତା ଉପରେ କ'ଣ କହିବେ?
କୌଣସି ସେ ସମ୍ପର୍କରେ ମନ୍ତବ୍ୟ ଦେବାକୁ ଚାହେଁନା। ପ୍ରିନ୍ସିପାଲ ଗତକାଲି ପ୍ରତ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ଦେଇ ଯାଇଛନ୍ତି। ଶ୍ରାଦ୍ଧ କୌଣସି ପିଣ୍ଡ ପକାଇବା କାର୍ଯ୍ୟରେ ଯାଇଛନ୍ତି।
କାହିଁକି ଫୋନ୍ ଉଠାଉନାହାନ୍ତି ତ? ଯଦି ଶ୍ରାଦ୍ଧରେ ଯାଇଛନ୍ତି, ଫୋନ୍ ତ ଉଠେଇବେ ନା ନାଇଁ?
ବ୍ୟକ୍ତିଗତ ବ୍ୟାପାର, ମୁଁ ସେ ସମ୍ପର୍କରେ ମୁଁ ତ ଆପଣଙ୍କ ଉପସ୍ଥିତିରେ ଟେଲିଫୋନ୍ କଲି, ସେ ଉଠାଉନାହାନ୍ତି।
ଆପଣ ତ ମିଡ଼ିଆରେ ଦେଖୁଥିବେ, ତିନି ଜଣ ଆରେଷ୍ଟ ହେଇଛନ୍ତି। ପୁଣି ଆପଣଙ୍କର ଦୁଇ ଜଣ ଅଧ୍ୟାପକଙ୍କ ନାଁରେ ମଧ୍ୟ ଯେଉଁ ଇସ୍ୟୁ ଆସୁଛି, ସେ ନେଇକି ଆପଣ କିଛି ତ ମନ୍ତବ୍ୟ ଦେବେ ନା?
ମୋର କୌଣସି ମନ୍ତବ୍ୟ ମୁଁ ଦେଇପାରିବିନି।
ସେ ଯେଉଁ ଦୁଇ ଜଣଙ୍କ ନାଁରେ ଇସ୍ୟୁ ହେଇଛି, ଯେଉଁ ଅଧ୍ୟାପକ ଅଛନ୍ତି।
ଜଣଙ୍କ ନାଁ
ଜାଣିନି।
ସେ କଲେଜକୁ ଆସିନାହାନ୍ତି, ଯୋଉ ଦୁଇ ଜଣଙ୍କ ନାଁରେ ଇସ୍ୟୁ ହେଇଛି?
ସୋମ ପାଣି ଅଛନ୍ତି, ଆଉ ଜଣଙ୍କ ନାଁ ଜାଣିନି। କହିଲେ ସୋମ ପାଣିଙ୍କ ନାଁ ଟୋଟାଲ ମିଡ଼ିଆରେ ବାହାରୁଛି।
କୋଉଠି ଥାଇପାରନ୍ତି, ଆମେ ତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ।
କେତେ ଦିନ ଛୁଟିରେ ନେଇଛନ୍ତି?
2 ଦିନ।
ମ୍ୟାଟରଟା ଥମିଗଲେ ଆସିବେ ଆଉ ଚଲ।
ଏବଂ ଯିଏ ଡିଓ ରହିଛନ୍ତି, ସେ ମଧ୍ୟ ପିଲାଟିର ଡାଟା ନାହିଁ ବୋଲି ମନା କରିଦେଇଥିଲେ। ଏନେଇ ଜଣେ ସମାଜସେବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜକିଶୋର ପ୍ରଧାନ, ମହାକାଳପଡ଼ା।
ଆଜି କ'ଣ ପାଇଁ ପାଟକୁରା ଆସିଥିଲେ କଲେଜକୁ?
ସେ ଲୋକନାଥ ମହାବିଦ୍ୟାଳୟର ଗୋଟେ ଝିଅ, ମୁଁ 4-5 ଦିନ ଟିଭିରେ ଦେଖିଲା ପରେ ଗୋଟେ ଭିକ୍ଟିମ୍ ଝିଅ, ତା ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହୋଇଛି, ତାର ପାଇଁ ମୁଁ ଆସିଥିଲି ପ୍ରିନ୍ସିପାଲଙ୍କୁ ଭେଟିବା ପାଇଁ। ପ୍ରିନ୍ସିପାଲ ଗୋଟେ ମିଛ ଦରଖାସ୍ତ ଲେଖିଦେଇକରି ଟେବୁଲରେ ରଖିଦେଇ ଯାଇଛନ୍ତି ତାଙ୍କ ସ୍ତ୍ରୀକି ନେଇ ଫିଲ୍ମ ଦେଖିବା ପାଇଁ। ତେଣୁକରି ଏଠି ଯିଏ ଯେଉଁ ପ୍ରଫେସର ଦାୟିତ୍ୱରେ ଅଛନ୍ତି, ସିଏ କହୁଛନ୍ତି ମୁଁ କିଛି ୟା ବିଷୟରେ ମନ୍ତବ୍ୟ ଦେଇପାରିବିନି। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର ମାଗିଲା ବେଳକୁ ସେମାନେ ଆଭଏଡ଼ କରି ବୁଲୁଛନ୍ତି। ସମ୍ ପାଣି କିଏ ଲେକ୍ଚରର ଅଛନ୍ତି, ସିଏ ଏଥିରେ ପୁରା ମେନ୍ ଆଉ କାର୍ପେଦାର, ମେନ୍ ଇନଭଲ୍ଭ। ତାଙ୍କର ଆଟେଣ୍ଡାନ୍ସ କହୁଛନ୍ତି ବାୟୋମେଟ୍ରିକ୍ ଦେଇଛନ୍ତି, କ୍ଲାସ୍ ଆସୁଛି କି ନାହିଁ ସନ୍ଦେହ। ତେଣୁ ସିଏ ବି କୁଆଡ଼େ ବୁଲୁଥିବେ, ତାଙ୍କର କିଛି କହିହେଉଛି ଏଇସବୁ।
କଲେଜରେ ଯୋଉ ସମସ୍ୟାଟା ହେଇଛି, ସେ ସମସ୍ୟା ଉପରେ କୁହନ୍ତୁ, କ'ଣ ସମସ୍ୟା ହେଇଛି, ଆପଣ ଆଜି ଆସିଥିଲେ?
ସମସ୍ୟା ହେଉଛି ଗୋଟେ ଝିଅ +2 କି +3, ମୁଁ କନଫର୍ମ ନୁହଁ, ଯାହା ମିଡ଼ିଆ ଦେଖିଲି ଯେ କିନ୍ତୁ ଲୋକନାଥ ମହାବିଦ୍ୟାଳୟର ସେ ଛାତ୍ରୀ, ତାକୁ ଏ କଲେଜରେ କୌଣସି ଫଙ୍କସନ୍ରେ ତାକୁ ନେଇକରି କ'ଣ କଟକ ସିଡ଼ିଏ ରଖିଥିଲେ, ଯାହା ଅର୍ଗୁସ ଟିଭିରୁ ବାଜିଲା ପରେ ମୁଁ ଜାଣିଛି। ଜାଣିଲା ପରେ ମୁଁ ଆସିଲି ପ୍ରିନ୍ସିପାଲ ମହୋଦୟକୁ ଭେଟିବା ପାଇଁ। ପ୍ରିନ୍ସିପାଲ ମହୋଦୟ ତ ଛୁଟିରେ ଅଛନ୍ତି, ତେଣୁକରି ସେ ସତ କି ମିଛ ଛୁଟି ଭଗବାନଙ୍କ ଗୋଚର। ତାଙ୍କ ଦାୟିତ୍ୱରେ ଯିଏ ଅଛନ୍ତି, ସେ ପ୍ରଫେସର କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି। ଡିଓଙ୍କୁ ପଚାରିଲା ବେଳକୁ, ଆଡ୍ରେସ୍ ଦେଲା ବେଳକୁ ଡିଓ କହୁଛି ମୁଁ ଏ ବିଷୟରେ କିଛି ଟୋଟାଲି ଜାଣିନି। ତାମାନେ କଲେଜଟା କାହା କଥାରେ ପରିଚାଳିତ ହେଉଛି? ସିଏ ପ୍ରିନ୍ସିପାଲଙ୍କ କଥା ରହୁଛି କି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା ରହୁଛି କି ସବ୍ କଲେକ୍ଟରଙ୍କ କଥା, କଲେକ୍ଟରଙ୍କ କଥା ରହୁଛି, ସେଇଟା ଭଗବାନଙ୍କ ଗୋଚର। ତେଣୁ ସେ ଝିଅକୁ ନ୍ୟାୟ ପାଇବା ପାଇଁ ଯାହା ପ୍ରୋଟେଷ୍ଟ ଲାଗିବ, ମୁଁ ଗୋଟେ ପ୍ରୋଟେଷ୍ଟ କରିବା ପାଇଁ ଫାଇନାଲ୍ କରୁଛି।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।